ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ତ ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ଆଇଟମ୍, ଯେଉଁଟାକି ଆମର ଚିକେନ୍ ଆମ ନନଭେଜ୍ ଆଇଟମ୍ ଗୋଟେ, ଯେଉଁଟାକି ଆମେ ଭିଲେଜ୍ ଷ୍ଟାଇଲ୍ରେ ବନେଇବା, ଗୋଟେ ଆମର ଓଡ଼ିଆ ଷ୍ଟାଇଲ୍ରେ ବନେଇବା, ଯେଉଁଟାକି ମାଟି ହାଣ୍ଡି ମାଂସ। ତ ଚାଲନ୍ତୁ ଦେଖିନେବା ଏଇଟା ପାଇଁ କେମିତି ବନାଉଛି ମୁଁ। ତ ୟା ପାଇଁ ମୁଁ ନେଇଛି, ଏଇଟା ଦେଖନ୍ତୁ, ଆଳୁ ନେଇଛି କାଟିକି ଆଳୁ, ତ ଅଳ୍ପ ଆଳୁ ନେଇଛି, ଦୁଇଟା ଆଳୁକୁ କାଟିଛି। ତ ପିଆଜ ନେଇଛି କାଟିକି, ତିନି ଚାରିଟି, ଚାରିଟି ପିଆଜ ମୁଁ ଏଠି ନେଇଛି। ତାପରେ ଅଦା ରସୁଣ ପେଷ୍ଟ ନେଇଛି, ଟମାଟୋ ନେଇଛି ଆଉ ଚିକେନ୍ ହାଫ୍ କେଜି ନେଇଛି, ଚିକେନ୍ ଅଧା କେଜି। ଦେନ୍ ଦେଖନ୍ତୁ, ଚୁଲିରେ ଏଇଟା ମୁଁ ବନେଇବି ଆଜି ମାଟି ହାଣ୍ଡି ମାଂସ। ଆଉ ମାଟି ପାତ୍ର ଗୋଟେ ନେଇଛି ମୁଁ। ତ ଏଇଟା ମାଟି ହାଣ୍ଡିକୁ ବସେଇଲି ମୁଁ। ଦେଖନ୍ତୁ, ପାଣି ସବୁ ଶୁଖିଗଲା ମାଟି ହାଣ୍ଡିର। ତାପରେ ଆପଣ ତେଲ ପକାଇ ନେବେ, ତେଲ ଆପଣ ପକାଇବେ। ତ ଏଠାରେ ମୁଁ 150 ml ତେଲ ନେଇଛି ଅଧା କେଜି ମାଂସ ପାଇଁ। ତ ମୁଁ ସବୁବେଳେ କୁହେ କି ତେଲ ଆପଣ ଯେତେ କମ୍ ହେଉଛି ନେଇପାରିବେ, ତ ଆପଣଙ୍କର ଏଇଟା ଯେଉଁଟାକି ଦେହ ପାଇଁ ବହୁତ ଭଲ ରହିବ। ତାପରେ ଦେଖନ୍ତୁ, ମୁଁ କଲର୍ ପାଇଁ ଜଷ୍ଟ ଅଳ୍ପ ଟିକେ ଚିନି ପକାଇଲି। ଚିନି ଫୁଟିଲା ପରେ ମୁଁ ଏଠି ପିଆଜ ପକାଇ ନେଉଛି। ତ ପିଆଜ ଟିକେ ବେଶୀ ନେବେ ଏଇଠି, ଆପଣଙ୍କର ଯେତେବେଳେ ମାଂସ ରୋଷେଇ କରୁଛନ୍ତି, ତ ପିଆଜଟା ଟିକେ ବେଶୀ ଦେଲେ ତାର ଟେଷ୍ଟ ବେଶୀ ଭଲ ଲାଗିବ। ତ ପିଆଜ ମୁଁ ଏଠି ତାପରେ ଦେଖନ୍ତୁ ତେଲରେ ପକାଇ ଭାଜି ନେଉଛି। ତ ଆପଣ ଟିକେ ପିଆଜକୁ ଏମିତି ଚଲେଇବେ, ଟିକେ ଭାଜିବେ ଏମିତି। ତ ହାଣ୍ଡିରେ ଯେହେତୁ କରୁଛନ୍ତି ଆପଣ କାଠରେ ଖଡ଼ିକାରେ ବନେଇ ତିଆରି କାଠ ଖଡ଼ିକା ୟୁଜ୍ କରିପାରିବେ, କିମ୍ବା ଏଇଟା ମୁଁ ସିଲଭରର ଗୋଟେ ଖଡ଼ିକା ନେଇଛି। ଆପଣ ଷ୍ଟିଲ୍ ବା ଧାରବାଲା ଖଡ଼ିକା ନ ୟୁଜ୍ କରିବା ଭଲ, କାହିଁକିନା ମାଟିରେ କିଛି ଦାଗ ହେଇପାରେ ବା ଭାଙ୍ଗି ଯାଇପାରେ। ତ ଆପଣ ଯେତେ ସ୍ମୁଥଲି ହାଣ୍ଡିରେ ରୋଷେଇ କରିପାରିବେ। ଦେଖନ୍ତୁ, ପିଆଜଟା ଟିକେ ଟିକେ ଲାଲ ହେଇ ଆସିଲେ, ଟିକେ ଭାଜି ହେଇଗଲେ, ତ ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇଦେଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେବେ। ତାପରେ ଅଦା ରସୁଣ ପେଷ୍ଟକୁ ବି ତାକୁ ବି ଟିକେ ଭାଜି ନେବେ ତେଲରେ। ଅଳ୍ପ ଟିକେ ଭାଜିଲା ପରେ ତାପରେ ଅଲଗା ମସଲା ସବୁ ଦେବେ, ଯେମିତିକି ହଳଦୀ ମୁଁ ଏଠି ନେଇଛି। ତ ଏଠି ମୁଁ ହଳଦୀ ଗୋଟେ ବଡ଼ ଚାମଚ ନେଇଛି। ତାପରେ ଲଙ୍କା ପାଉଡ଼ର ନେଇଛି ଗୋଟେ 2 ଚାମଚ, ଆଉ ଜିରା ପାଉଡ଼ର ବି ନେଲି। ତାପରେ ଆପଣ ଅଳ୍ପ ପାଣି ଦେଇ ତାକୁ ଟିକେ ଚଲେଇକି ତାକୁ ଏମିତି ଟିକେ ଗୋଳେଇ ଦେବେ। ତ ମିକ୍ସ କରିଦେବେ ମସଲାଟାକୁ ସବୁ। ତ ମିକ୍ସ ହେଇଗଲା ମସଲା ଏବେ। ତାପରେ ତାକୁ ଏବେ ଟିକେ ସମୟ ପାଇଁ ଗୋଟେ ଢାଙ୍କୁଣୀ ଦେଇ ଢଙ୍କେଇ ଦେବେ। ତ ଏଇଟା ମୁଁ ଚୁଲିରେ ବନାଉଛି। ଚୁଲିରେ ମାଟି ହାଣ୍ଡି ମାଂସର ଟେଷ୍ଟ ଟିକେ ଅଲଗା ଥାଏ। ତ ଚୁଲିଟା ଆମେ ଏଇଟା ପୂର୍ବ କାଳରେ ଆମେ ୟୁଜ୍ କରୁଥିଲେ। ଏବେ ତ ଧୀରେ ଧୀରେ ଚୁଲିର ବ୍ୟବହାର କମିଗଲାଣି, ସମସ୍ତେ ଗ୍ୟାସ୍, ଇଣ୍ଡକ୍ସନ୍ ସବୁ ବ୍ୟବହାର କରୁଛନ୍ତି। ତ ଚୁଲିରେ ଆପଣ କିଛି ବି ଜିନିଷ ବନେଇକି ଖାଆନ୍ତୁ, ଦେଖିବେ ତା'ର ଟେଷ୍ଟ ଗୋଟେ ଅଲଗା ଅଛି। ତ ଏଇଟା ମୁଁ ଫାଷ୍ଟରୁ କହିଛି, ତ ଏଇଟା ଭିଲେଜ୍ ଷ୍ଟାଇଲ୍ରେ ଏଇ ଚିକେନଟା କରୁଛି ମୁଁ। ତ ଚୁଲିରେ ଦେଖନ୍ତୁ, ଟିକେ ବାହାର କଲା ପରେ ତାପରେ ଟିକେ ତା'ର ପାଣି ହୋଇଯାଇଛି। ତ ଆଉ ଟିକେ ଟିକେ ପାଣି ବେଶୀ ରହିଛି, ତ ମୁଁ ଆଉ ଥରେ ବନ୍ଦ କଲି। ତ ଆଉ 2-3 ମିନିଟ୍ ପରେ ଖୋଲିଲା ପରେ ଦେଖନ୍ତୁ, ମସଲାଟା ଟିକେ ଏବେ ପୁରା ହେଇଗଲାଣି। ସେଇ ଚିନି ଯେଉଁ ପକାଇଥିଲି ତା'ର କଲର୍ ବି ଟିକେ ଟିକେ ଆସିଗଲାଣି। ଏବେ ମୁଁ ପକାଇବି ଟମାଟୋ ପକାଇବି। ଦେଖନ୍ତୁ, ଟମାଟୋ ପକାଇ ନେବେ ସବୁ। ଟମାଟୋ ପକାଇଲେ ଟିକେ ଟିକେ ଜଷ୍ଟ ଖଟା ଲାଗିବ, ବେଶୀ ବି ଖଟା ଲାଗିବନି। ଆପଣ ନେବେ 1.5 KG chicken, sorry, half KG chicken ପାଇଁ ମୁଁ ଗୋଟେ ଟମାଟୋ ନେଇଛି, ଛୋଟ ଟମାଟୋ। ତାପରେ ଲୁଣ ଟିକେ ପକାଇ ନେବେ। ଲୁଣଟା ମୁଁ ଏଠି ଗୋଟେ ବଡ଼ ଚାମଚରେ ପକାଇଛି। ଯେତିକି ମୋର ଚିକେନ୍ ପାଇଁ, ଯେତିକି ମସଲା ପାଇଁ, ଯେତିକି ତରକାରୀ ପାଇଁ ଦରକାର, ମୁଁ ସେତିକି ଲୁଣ ହିଁ ନେଇଛି। ତାପରେ ଆପଣ ଦେଖନ୍ତୁ, ଠିକ୍ ଟିକେ ଚିକେନ୍ ମସଲା ବା କରି ପାଉଡ଼ର ଯାହା ବି, ତ ଆପଣ ଟିକେ ସେଠାରୁ ପକାଇ ନେବେ। ତାପରେ ତାକୁ ଟିକେ ଚଲେଇକି ଆଉ ଟିକେ ସମୟ ପାଇଁ ବନ୍ଦ କରିଦେବେ। ଦେଖନ୍ତୁ, ଲୋ ଫ୍ଲେମ୍ରେ ଆପଣ ଯଦି ଗ୍ୟାସ୍ରେ ବନାଉଛନ୍ତି ତ ଲୋ ଫ୍ଲେମ୍, ବେଶୀ ଲୋ ଫ୍ଲେମ୍ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିପାରିବେ। ତ ଚୁଲିରେ ଦେଖନ୍ତୁ, ମୁଁ ଧିମି ଆଞ୍ଚରେ ବନାଉଛି, ଧିମି ଅଳ୍ପ ଅଳ୍ପ କାଠ ଦେଇ ଜଳେଇକି କରୁଛି ମୁଁ। ତାପରେ ଦେଖନ୍ତୁ, ମସଲା ଏବେ ପୁରା ହେଇଗଲାଣି, ଟମାଟୋ ବି ମିଶିଗଲାଣି। ତ ଏମିତି ଆପଣ ଟିକେ ଚଲେଇ ଚାଲିଥିବେ, ମଝିରେ ମଝିରେ ଖୋଲିକି ଢାଙ୍କୁଣୀକୁ ଆପଣ ଟିକେ ଟିକେ ଦେଖି ନେଉଥିବେ, ପୁରା ଏମିତି ରଖିଦେବେନି ତ, କାହିଁକିନା ମସଲାଟା ଲାଗିଯାଇପାରେ ହାଣ୍ଡିରେ। ତାପରେ ଦେଖନ୍ତୁ, ଆଳୁ ପକାଇ ନେବେ। ଆଳୁ ଯେତେ ସମ୍ଭବ ଆପଣ କମ୍ ଖାଇବାକୁ ଚେଷ୍ଟା କରିବେ। ତ ମୁଁ ଏଠି ଦୁଇଟା ଆଳୁ ହିଁ ନେଇଛି। ତ ଆଳୁ ଯେତେ ପାରିବେ ଆପଣ କମ୍ ନେଇପାରିବେ। ତ ଆଳୁ କମ୍ ନେଲେ, ଆଳୁ ବେଶୀ କାହିଁ ଖାଇବେନି ନା, ଆମର ଏବେ ଯେଉଁ ରୋଗ ସବୁ ବାହାରୁଛି ଡାଇବେଟିସ୍, ତ ସେଇଟାରୁ ଆମକୁ ପ୍ରିଭେଣ୍ଟ କରିବ। ତାପରେ ଦେଖନ୍ତୁ, ଚିକେନ୍ ପକାଇ ନେବେ। ଚିକେନ୍ ପକାଇ ସାରିଲା ପରେ ଆପଣ ତାକୁ ଟିକେ ଗୋଳାଇ ଦେବେ ଭଲସେ। ହଁ, ମୁଁ କହୁଥିଲି ଆଳୁ। ତ ଆଳୁକୁ ଆମେ ବେଶୀ କ'ଣ ପାଇଁ ଖାଇବାନି ନା, ଆମର ଏଇଟା ଡାଇବେଟିସ୍ର ବେଶୀ ଯେଉଁ ରିସ୍କଟାକୁ ସେଇଟା ବଢ଼ାଇ ଦେବ। ତ ଆମେ ଯେତେ ସମ୍ଭବ କମ୍ ଖାଇବାକୁ ଚେଷ୍ଟା କରିବା, ଯେହେତୁ ଆମର ଏଠି ବେଶୀ ସୁଗାର ଅଛି। ସ୍ପାଇସି ଫୁଡ଼କୁ ବି ଆଭଏଡ଼ କରିବା। ତ ମସଲା ବି ଯେତେବେଳେ ଆମେ ଅଦା ରସୁଣ ପେଷ୍ଟ କି ଯାହା ବି କରୁଛନ୍ତି, ତ ଯେତିକି ଆମାଉଣ୍ଟର ଦରକାର ସେତିକି ହିଁ ନେବା, ବେଶୀ ଏକ୍ସେସ୍ ଆମାଉଣ୍ଟ ନେବାନି କି ତେଲ ବି ବେଶୀ ପକାଇବାନି। ତ ହେଲେ ଆମ ଦେହ ପାଇଁ ବି ଭଲ ଲାଗିବ, ଆମକୁ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଚିକେନକୁ ମୁଁ ଏବେ ଗୋଳେଇ ନେଲି ପୁରା ଭଲସେ ମସଲାରେ। ଆଳୁ ଚିକେନ୍ ଭଲସେ ଗୋଳେଇ ହେଇଗଲା। ତାପରେ ଆକୁ ଆପଣ ବନ୍ଦ କରିଦେବେ, ଗୋଟେ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ ବନ୍ଦ କରିଦେବେ। ଦେଖନ୍ତୁ, କିଛି ସମୟ ପରେ ମୁଁ ଖୋଲିଲି, 5 ମିନିଟ୍ ପରେ ଖୋଲିଲି। ତ ଆପଣ ନାହିଁକି ପୁରା ହେବା ପର୍ଯ୍ୟନ୍ତ ଏଟାକୁ ଛାଡ଼ିଦେବେ। ତ ଆପଣ ଏମିତି ମଝିରେ ମଝିରେ ଖୋଲିକି ଢାଙ୍କୁଣୀକୁ ଆପଣ ଟିକେ ଟିକେ ଚଲେଇ ନେଉଥିବେ ସେଇ ଚିକେନ୍ ଗୋଳାକୁ, ତ କାହିଁକିନା ଲାଗିଯାଇପାରେ ହାଣ୍ଡିରେ। ତ ଦେଖନ୍ତୁ, ଆଉ ଟିକେ ଏପଟ ସେପଟ କରିଦେଲି ମୁଁ ଚିକେନ୍ ଆଉ ଆଳୁକୁ। ଦେଖନ୍ତୁ, ମୁଁ ପାଣି ଦେଇନଥିଲି, ବାକି ଚିକେନ୍ରୁ ଆପଣ ଟିକେ ପାଣି ବାହାରୁଛି, କାହିଁକିନା ଚିକେନ୍ ଆଳୁ ଏଗୁଡ଼ାରୁ ପାଣି ବାହାରିବ। ତ ଆପଣ ପାଣି ଦେବା କିଛି ଦରକାର ନାହିଁ। ଆପଣଙ୍କର ଚିକେନ୍ କଷା ହେବା ପର୍ଯ୍ୟନ୍ତ ଆପଣ କିଛି ବି ପାଣି ଦେବେନି। ଦେଖନ୍ତୁ, ଏମିତି ମଝିରେ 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 ବାରମ୍ବାର 1 ମିନିଟ୍ 2 ମିନିଟ୍ ଛଡ଼ାରେ ଆପଣ ଏମିତି ମଝିରେ ମଝିରେ ଖୋଲିକି ଟିକେ ଟିକେ ତାକୁ ଚଲେଇ ନେଉଥିବେ। ତ ତାପରେ ପୁଣି ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ଏଇଠି ଚିକେନଟା ମୋର କଷା ହେଇଗଲାଣି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ଆଳୁ ଆଉ ଚିକେନଟା ଟିକେ ଭଲସେ ଆଉ ଟିକେ ସିଝିଯିବ। ତ ସିଝିନି ଚିକେନଟା, ମୁଁ ସେଥିପାଇଁ ଅଳ୍ପ ଟିକେ ପାଣି ଦେଲି କଷା ହେଲା ପରେ। ତାପରେ ଆପଣ ଚିକେନକୁ ଏମିତି ଦେଖନ୍ତୁ, ମୋର ଏବେ ପାଣି ସବୁ ମରିଯାଇଛି ଆଉ ଚିକେନ ଭଲସେ ସିଝିଯାଇଛି, ଆଳୁ ବି ସିଝିଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଛି ଚିକେନ ଆମର, ହେଇଗଲା, ଏବେ ରେଡ଼ି ହେଇଗଲା। ତ ୟାକୁ ମୁଁ ଏବେ ପ୍ଲେଟ୍ରେ ବାହାର କରିବି ଆଉ ଆପଣଙ୍କୁ ଦେଖେଇବି। ଏ ଚିକେନ ନିହାତି ବହୁତ ଟେଷ୍ଟ ଲାଗିବ, ଯେହେତୁ ଏଇଟା ମାଟି ହାଣ୍ଡିରେ ହେଇଛି ଆଉ ଚୁଲିରେ ହେଇଛି। ତ ଏଇଟା ଆମର ଦେଶୀ ଚିକେନ, ଦେଶୀ ଚିକେନର ବି ଟେଷ୍ଟ ଗୋଟେ ଅଲଗା ଥାଏ ନା, ତ ନିହାତି ଭଲ ଲାଗିବ ଏଇଟା ଆପଣମାନଙ୍କୁ। ଏମିତି କରନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ଚିକେନ ପୁରା ଭଲସେ ହେଇଯାଇଛି। ତ ଏଇଟା ଆମର ଗୋଟେ ପାରମ୍ପରିକ ଷ୍ଟାଇଲ୍ ଓଡ଼ିଶାର ଗୋଟେ। ତ ପୂର୍ବରୁ ଏମିତି ଖାଉଥିଲେ, ତ ଏବେ ଯଦି ଆମେ ଏଇଟା ଟ୍ରାଏ କରିବା, ଖାଇବା, ତ ନିହାତି ଭଲ ଲାଗିବ। ଆପଣ ବି ଏମିତି କରିକି ନିଜେ ଖାଆନ୍ତୁ। ତ ହଁ, ହାଣ୍ଡିରେ ଯଦି ଆପଣ ବନାଉଛନ୍ତି, ତ ହାଣ୍ଡିକୁ ଟିକେ ଧୀରେ ସେ ହ୍ୟାଣ୍ଡେଲ୍ କରିବେ, କାହିଁକିନା ଭାଙ୍ଗି ଯାଇପାରେ। ଏତେ ବି ଭାଙ୍ଗିବନି। ତ ଇଏ ହେଇଗଲା ଆମର ମାଟି ହାଣ୍ଡି ଚିକେନ୍। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ ଅଲଗା ଅଦର ଭିଡ଼ିଓ ପାଇଁ। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।